ଭିକ୍ଷାବୃତ୍ତିରେ ନିୟୋଜିତ କରିବା ପାଇଁ ଶିଶୁ ଅପହରଣ। ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳରେ ଜଣେ ୫ ବର୍ଷର ଶିଶୁପୁତ୍ର ଅପହରଣର ଶିକାର ହୋଇଛି। ତାକୁ ୧୩ ଦିନ ତଳେ ଅପହରଣ କରାଯାଇ ହାଇଦ୍ରାବାଦରେ ଭିକ୍ଷାବୃତ୍ତିରେ ନିୟୋଜିତ କରାଯାଇଥିଲା। କୋମନା ପୋଲିସ ଶୁକ୍ରବାର ହାଇଦ୍ରାବାଦରୁ ଉକ୍ତ ଶିଶୁପୁତ୍ରକୁ ଉଦ୍ଧାର କରିଛି। ଏହି ଅପହରଣରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ପଦ୍ମିନୀ ମାଝୀ ଏବଂ ତାଙ୍କର ପ୍ରେମିକ ଦୁର୍ଯ୍ୟୋଧନ ବରିହା। ଏ ସମ୍ପର୍କରେ କୋମନା ଥାନା ଆଇଆଇସି ସୁମନ୍ତ ନାୟକ ଥାନା ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି।
କୋମନା ଥାନାରେ ଗୋଟେ ମୋକଦ୍ଦମା କରାହେଇଛି। ସେ ବାବଦରେ ଗୋଟେ ଝିଅକୁ ଅପହରଣ କରି, ଗୋଟେ ପୁଅକୁ ଅପହରଣ କରି ନିଆହେଇଥିଲା, ୫ ବର୍ଷ ପୁଅ। ତେଣୁ ସେଇ ହିସାବରେ ପ୍ରେସ୍ ମିଟ୍ ଡକାହେଇଛି। ତାହେଲେ କ'ଣ ଯେ ଅର୍ଜୁନ ବେମାଲ, ୫୬ ବର୍ଷ, ବାପା ଦାଶରଥି ବେମାଲ, ଘର ହେଉଛି ଲାହଣ୍ଡାପାଲି, ଥାନା କୋମନା। ସେ ତାଙ୍କର ଗାଁରେ ତାଙ୍କର ଭାଇ ଥିଲେ, ମୋ ଭାଇ ନାଁ ହେଉଛି ହରି। ସେ ହରି ସେ ତାଙ୍କର ପିଲାପିଲି ନଥିଲେ, ତେଣୁ ତାଙ୍କ ସ୍ତ୍ରୀ ମଧ୍ୟ ନଥିଲେ। ସେ ଜଣେ ପଦ୍ମିନୀ ବୋଲି ସ୍ତ୍ରୀ ଲୋକକୁ ସେ ୱାନ୍ ଷ୍ଟପ୍ ସେଣ୍ଟରରୁ ଆଣି ତାଙ୍କ ଘରେ ରଖିଥିଲେ। ଏ ସମୟରେ ସେ ଲୋକମାନଙ୍କ ସହିତ ମିଶାମିଶି କଲା, ପିଲାମାନଙ୍କ ସହିତ ମଧ୍ୟ ମିଶାମିଶି କଲା ପଦ୍ମିନୀ ମାଝୀ। ତାପରେ ଦିନେ ୭-୮ ଦିନ ରହିଲା ପରେ ସେ କହିଲେ ପଦ୍ମିନୀ ମାଝୀ ଅର୍ଜୁନ ମାଝୀ, ଅର୍ଜୁନ ବେମାଲକୁ ଯେ ଆମେ ସେ ଲାଠୋର ଯିବା, କିଛି ଜିନିଷପତ୍ର କିଣି ଆଣିବା। ତାପରେ ସେମାନେ ଯାଇଛନ୍ତି। ତା ସହିତ ତାଙ୍କ ପୁଅ ଉଦାସେନକୁ ମଧ୍ୟ ନେଇଛନ୍ତି, ୫ ବର୍ଷ ପୁଅକୁ। ମାର୍କେଟିଂ କରିବା ସମୟରେ ଲାଠୋରରେ ସେ ବିଜି ଯେତେବେଳେ ଥିଲେ, ଅର୍ଜୁନ ବେମାଲ ବିଜି ଥିଲେ, ସେ ସମୟରେ ପଦ୍ମିନୀ ସୁବିଧା ନେଇ ସେ ପୁଅ ସୁଧାନନ୍ଦକୁ ସେ ଧରି ଅପହରଣ କରି ନେଇଗଲା। ତାପରେ ବହୁତ ଖୋଜାଖୋଜି କଲେ, ତାକୁ ପାଇଲେ ନାହିଁ। ତାପରେ ଆସି ଥାନା ରିପୋର୍ଟ ଦେଲେ। ତାଙ୍କ ରିପୋର୍ଟ ଆଧାର ଅନୁସାରେ ଆମର କୋମନା ଥାନା କେସ୍ ନମ୍ବର 241 ତା 30/9/2024, ଧାରା 137(2) ଅନୁଯାୟୀ ଆମର ମୋକଦ୍ଦମା ରୁଜୁ କରାହେଲା। ଏହା ହେଉଛି ତାପରେ ମୋକଦ୍ଦମା ଭାର, ତଦନ୍ତ ଭାର ଦିଆଗଲା ଆମର ସବ୍ ଇନ୍ସପେକ୍ଟର ବିଷ୍ଣୁ ପ୍ରଧାନ। ତଦନ୍ତ ସମୟରେ ଆମର ଖବର ପାଇଲୁ ଯେ ସେ ବର୍ତ୍ତମାନ ରାମୋଜୀ ସିଟି ପାଖରେ ଅଛନ୍ତି। ତେଣୁ ଆମର ଟ୍ରାକ୍ କରି ମୋବାଇଲ ଟ୍ରାକିଂ ଅନୁସାରେ ଖବର ପାଇଲା ପରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆମର ଗୋଟେ ଟିମ୍ କରାହେଲା। ସେଇଥିରେ ସବ୍ ଇନ୍ସପେକ୍ଟର ରହିଲେ, ହେଡ଼୍ ହେଇକି ରହିଲେ ଟିମ୍ର। ତାପରେ ଆମ ଟିମ୍ ପଠାଗଲା। ପଠାଗଲା ପରେ ତାଙ୍କୁ ଆମେ ରାଜକୋଟ ରାଜକୋଣ୍ଡା ରାମ ସିଟି ପାଖରେ ତା ଲୋକେସନ୍ ପାଇଲୁ। ପାଇଲା ପରେ ସେଠି ଆମର ଟିମ୍ ଗଲେ। ଗଲା ପରେ ତାକୁ ମଧ୍ୟ ଏଠୁ ରେସ୍କ୍ୟୁ, ପୁଅକୁ ରେସ୍କ୍ୟୁ କରାହେଲା। ସେ ପଦ୍ମିନୀ ଯିଏ ଥିଲା ତାକୁ ମଧ୍ୟ ଏଠୁ ଆପ୍ରିହେଣ୍ଡ କରାହେଲା। ତା ସହିତ ମଧ୍ୟ ଆଉ ଜଣେ ଥିଲେ ତାଙ୍କର ଦୁର୍ଯ୍ୟୋଧନ ବରିହା, ଯିଏକି ସେ ପଦ୍ମିନୀ ମାଝୀର ସମ୍ପର୍କୀୟ, ତା ସହିତ ମଧ୍ୟ ତା ଲଭ୍ ଆଫେୟାର୍ସ ଥିଲା। ସେ ଦୁଇ ଜଣ ମିଶି ଏ ପୁଅକୁ ସେମାନେ ସବୁ ଅପହରଣ କରି ନେଇଥିଲେ ଏବଂ ତାକୁ ଭିକ୍ଷାବୃତ୍ତି କରିବା ପାଇଁ ଅପହରଣ କରିଥିଲେ, ଯେଉଁଟାକି ସେମାନଙ୍କ କୌଣସି ପ୍ରକାର ସେଠି ସମ୍ପତ୍ତି ନାହିଁ। ତେଣୁ ସେମାନେ ସେ ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦ ରହି ସେମାନେ କାର୍ଯ୍ୟ କରିବେ, ତାକୁ ଭିକ୍ଷାବୃତ୍ତି ପାଇଁ ବ୍ୟବହାର କରିବେ। ତେଣୁ ଏହି ହିସାବରେ ଆମେ ରେସ୍କ୍ୟୁ କଲା ପରେ ତାକୁ ଅଣାଯାଇଛି। ପିଲାର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ତାକୁ ମଧ୍ୟ ଆମର ଦିଆହେବ, କୋର୍ଟରେ ତାକୁ ହାଜର କରାଯିବ। ତା ସହିତ ଆମର CWC ମଧ୍ୟ ସେଇ କନେକ୍ସନ୍ ଇଣ୍ଟିମେସନ୍ ଦିଆଯିବ ଏବଂ ସେ ଦୁଇ ଜଣଙ୍କୁ ବର୍ତ୍ତମାନ ରଖାହେଇଛି ଥାନାରେ, ତାକୁ ମଧ୍ୟ କୋର୍ଟରେ ହାଜର କରାଯିବ।
ପିଲା କେତେ ବର୍ଷ ସାର୍?
ପିଲାକୁ ୫ ବର୍ଷ, ହୁଦାସେନକୁ ୫ ବର୍ଷ।
ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ତା ସ୍ୱାସ୍ଥ୍ୟ ବର୍ତ୍ତମାନ ଅବସ୍ଥା ଭଲ ଅଛି।
ନୂଆପଡ଼ାରୁ ଚମାର ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।